ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ଇତିହାସ ଜାଣିଥିଲେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ। ସବୁ ଜାଣିଶୁଣି ଉପହାର ଓ ଟଙ୍କା ନେଉଥିଲେ। 2021 ଜାନୁଆରୀରୁ ଦିଲ୍ଲୀ ପୋଲିସ ଦ୍ୱାରା ଚନ୍ଦ୍ରଶେଖର ଗିରଫ ହେବା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ। ଇଡି ତାର ଚାର୍ଜସିଟ୍ରେ ଏହା ଉଲ୍ଲେଖ କରିଛି। ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ କଥା ଆଦୌ ଜାଣିନଥିଲେ ବୋଲି ପୂର୍ବରୁ ଦାବି କରିଥିଲେ ଜ୍ୟାକଲିନ୍। ଏହା ମିଛ ବୋଲି କହିଛି ଇଡି। ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ସାମ୍ରାଜ୍ୟ ସମ୍ପର୍କରେ ଜ୍ୟାକଲିନ୍ ଭଲ ଭାବେ ଜ୍ଞାତ ଥିଲେ ବୋଲି ଇଡି କହିଛି। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କାର ବଟି ଆଦାୟ ମାମଲାରେ ତଦନ୍ତ କରୁଛି ଇଡି। ଏ ମାମଲାରେ ଅଭିଯୁକ୍ତ ଅଛନ୍ତି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ। ଚନ୍ଦ୍ରଶେଖରଙ୍କଠାରୁ ଜ୍ୟାକଲିନ୍ ଯାହା ଯାହା ଉପହାର ନେଇଥିଲେ, ସେ ସବୁ ଇଡିର ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଚନ୍ଦ୍ରଶେଖର ଜ୍ୟାକଲିନ୍ଙ୍କୁ 7 କୋଟି 12 ଲକ୍ଷ ଟଙ୍କା ଏବଂ 5 କୋଟି 71 ଲକ୍ଷ ଟଙ୍କାର ଗିଫ୍ଟ ଦେଇଥିବା କହିଛି ଇଡି।